ମୁଁ ଜାଣିଛି ତମେ ବି ରାତି ସାରା ଶୋଇନ। କ'ଣ ହେଲା? ମତେ ଏମିତି କ'ଣ ଚାହିଁଛ? ତମେ କ'ଣ ଭାବୁଛ ଆଦର୍ଶକୁ ତମେ କେତେ ଭଲ ପାଅ ସେ କଥା ମୁଁ ଜାଣିନି? ଆଟଲିଷ୍ଟ ଏ କଥାରେ ତ ମୁଁ ଡେଫିନେଟଲି ଗ୍ୟାରେଣ୍ଟି ଦେବି। ଆଦର୍ଶ ପାଇଁ ତମ ମନରେ ଥିବା ଭଲ ପାଇବା ଆଉ ମୋ ମନ ଭିତରେ ଥିବା ଭଲ ପାଇବା ଭିତରେ କ'ଣ ଫରକ ତମେ ଜାଣିଛ? ତମ ଭଲ ପାଇବା ହେଉଛି ଅନ୍ଧ। ତମେ ଖୁବ୍ ଶୀଘ୍ର ଆଉ ଖୁବ୍ ସହଜରେ ତରଳି ଯାଅ, କିନ୍ତୁ ଏ କଥା ଭୁଲି ଯାଉଛ ଯେ ଆମେ ଯାହାକୁ ଭଲ ପାଉଛେ ତା ମଙ୍ଗଳ ପାଇଁ ବେଳେବେଳେ ଆମକୁ ତା ଇଚ୍ଛା ବିରୁଦ୍ଧରେ କିଛି କଠୋର ନିଷ୍ପତ୍ତି ନେବାକୁ ପଡ଼ିଥାଏ। ତମେ ଆଦର୍ଶ କଥାରେ ଭାସିଯାଇ ତା ଭଲ ପାଇବାରେ ଅନ୍ଧ ହେଇ ପଲ୍ଲବୀ ସାଙ୍ଗରେ ବାହା ହେବାର ଜିଦ୍କୁ ପୂରଣ କରିଦେଲ, ଆଉ ଏଇଟା ହେଉଛି ତମର ସବୁଠୁ ବଡ଼ ଭୁଲ। ମାନୁଛି ଆଦର୍ଶ ବହୁତ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ, ତାପରେ ବି ସଂସାର ପାଇଁ ତାର ଅଭିଜ୍ଞତା ବହୁତ କମ୍, ବୟସ ବି କମ୍। ଯାହା ତମେ ଆଉ ଆଦର୍ଶ ଦେଖିପାରୁନ ତା ମୁଁ ଦେଖିପାରୁଛି। ସେଇଥିପାଇଁ ତ ପଲ୍ଲବୀ ଆଉ ଆଦର୍ଶ ବାହାଘର ପାଇଁ ଆରମ୍ଭରୁ ମୁଁ ବିରୋଧ କରି ଆସୁଛି, କାରଣ ମୁଁ ଭଲ ଭାବରେ ଜାଣିଥିଲି ସେ ପଲ୍ଲବୀ ଆଦର୍ଶ ପାଇଁ, ଆମ ପରିବାର ପାଇଁ, ଆମ ସୋସାଇଟି ପାଇଁ ଏକଦମ ମିସମ୍ୟାଚ୍, ତା ଛଡ଼ା ଆଉ କିଛି ବି ନୁହେଁ। ଆଉ ଦେଖ, ଶେଷରେ ସେଇଆ ହେଲା ଯାହା ମୋର ଡର ଥିଲା। ସେଇ ପଲ୍ଲବୀ ଆଦର୍ଶ ଜୀବନକୁ ନର୍କ କରିଦେଲା। ଆଦର୍ଶ ଏବେ ତା ସହିତ କଥା ହଉନି, ରାତି ରାତି ବାହାରେ ରହୁଛି, ଘରକୁ ଫେରୁନି। ଏମିତିକି ତାର ନର୍ଭସ୍ ବ୍ରେକଡାଉନ୍ ଆରମ୍ଭ ହେଇସାରିଲାଣି। ଯୋଉ ବୟସରେ ପିଲାମାନେ ମୌଜ କରନ୍ତି, ମସ୍ତି କରନ୍ତି, ଏନ୍ଜୟ କରନ୍ତି, ବୁଲନ୍ତି, ସେଇ ବୟସରେ ମୋ ପୁଅ ଡିପ୍ରେସନର ଶିକାର। ଆଉ ତାପରେ ବି ତମେ ସେଇ ପଲ୍ଲବୀ ପଛରେ ପଡ଼ିଛ। ମୁଁ ବାରମ୍ବାର ଚାହୁଁଛି ଆମ ସୋସାଇଟିକି ମ୍ୟାଚ୍ କଲା ଭଳି ପଲ୍ଲବୀକି ତିଆରି କରିବି, ଆଦର୍ଶକୁ ଭଲ ଲାଗିଲା ଭଳି ସେଇ ପଲ୍ଲବୀକି ଗଢ଼ି ତୋଳିବି, କିନ୍ତୁ ତମେ ପଲ୍ଲବୀକି ସପୋର୍ଟ କରି ଆନିକି ଇନସଲ୍ଟ କରୁଛ। ତ ଦେଖ, ନିଜ ଆଖିରେ ଦେଖ, ତମେ ଏ ଘରକୁ ଆସି କ'ଣ କରିଦେଲ। ତମେମାନେ ହୁଏତ ଭାବୁଥିବ ମୁଁ ତମମାନଙ୍କୁ ସହିପାରୁନି, ଘୃଣା କରୁଛି, ଭଲ ପାଉନି, କିନ୍ତୁ ନା, ମୁଁ ତମର ଶତ୍ରୁ ନୁହେଁ। କିନ୍ତୁ ହଁ, ବେଳେବେଳେ ମୁଁ ଯାହା କହୁଛି ସେ କଥା ବି ଠିକ୍। ଏ କଥା ତମର ମାନିବା ଉଚିତ ମମତା। ତମେ, ତମ ପରିବାର, ପଲ୍ଲବୀ କେହି ବି ଆମ ସୋସାଇଟି ପାଇଁ ଫିଟ୍ ନୁହେଁ। ଯଦି ଆଦର୍ଶ କିଛି ହେଇଯାଏ କି ସେ ସାରା ଜୀବନ ପାଇଁ ଡିପ୍ରେସନକୁ ଚାଲିଯାଏ, ତାହେଲେ ତାକୁ ନର୍ମାଲ ଲାଇଫକୁ କିଏ ଫେରେଇ ଆଣିବ? କିଏ?